ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ସକାଳୁ ସକାଳୁ ଆଜି ଆମର ପାନିର ପ୍ରୋବ୍ଲେମ୍ ହେ ବେଲେ ଆମର ମଟରଟା ନାଇଁ ଘିଚବାର୍ ପାଏନ୍। ଇନୁ ମୂଷା ଗାଡ଼ କୁଡ଼ିଛି ବେଲେ ତଲୁ ପାଏନ୍ ଯାଇଛି ବେଲେ ଇନୁ ଭାବୁଛୁଁ ମୂଷାମାନେ କୁଡ଼ି କୁଡ଼ା ନେଇଥିବେ କେଁ ବୋଲି। କାଁ କରି କିଛି ଦିନ ଆଗରୁ ଆମେ ଆମର ଗୋଟେ ହେନ୍ତା ପ୍ରୋବ୍ଲେମ୍ ହେଇଥିଲା, ସିଆଡ଼େ ମୂଷା ଗାଡ଼ କୁଡ଼ିଥିଲା ବେଲେ ଏଇଟା ବାବୁ ଆର୍ ତାର୍ ବାପା ଅଲଗଉଛନ୍। ଦେଖୁନ୍, କଲା କଲା କର। ଦେଖୁନ୍, ଏଇଟା ଖାପନିଟା ଅଲଗଉଛନ୍ କେନ୍ତା ପାଏନ୍।
ହୁନୁ ଖୋଲି ଯାଇଛି। ଆଉ ଏତ୍କି ଯିବା କେନି ଆନମା ସେ ହେ ପାଳଲା ସବୁ ଖୋଲି ଯେନୁ ତ।
ନାଇଁ, ଯଦି ହେବା ବେଲେ ଟିକେ।
ପାଇପ୍ ନା କି? ହଁ, ତାର ପାଇପ୍ ବି ନା। ପାଇପ୍ ତଳ ପଡ଼ି ଯାଇଥିବା ଯେ। ଓ ଗଲା।
କେନ୍ତା କର୍ମା? ଆନି ହେବା ତଲକେ ଯାଇକରି?
କେନି ଆନୁ ଆନି ହେବାନି ତ। ଏଟା ଦିଶୁଆ ଦେଖି ଆସ ତ। ଏଟା ଅଲଗା ଗୋ। ଏଟା ଅଲଗା ପାଇପ୍ ଦେ ଆଜ୍ଞା। ଏ ଗୁଟେ ପାଇପ୍ ଅଲଗା।
କାଁ କରି ଏନ୍ତା ହେଇଥିବା ଜାଣିଛୁ? ଚେର୍ ମାନେ ବି ଆମ ଗଛର।
ନା ନା, ଚେର୍ ନା ନା।
ହେଁ?
ଅଲଗା ଗୋ। ଚେର୍ ନା ନା, ଚେର୍ ନଡ଼ିଆ ଗଛଟା।
ଇବା ନାହେଲେ ତ ପୁରା ପାଏନ୍ ଏଇଥର ପେକ୍ ଅଛି ପୁରା କୁଆନୁ। ଖରା ମାସେ ବି ଆମର କୁଆନୁ ଏତ୍କି ପାଏନ୍ ଥିସି। ମୁଁ ନାଇଁ ଜାନି ତ କି।
ନା କେରା।
ତୋ ବାପା ଠିକ୍ କହୁଛନ୍। ଓ ହୋ ହୋ ହୋ।
ପାଏନ୍ ତ ମୁଇଁ ଦେଖି ଅଛି ବୋଲି।
ପୁରା ପାଏନ୍ ପେକ୍ ଅଛି କୁଆନୁ। ବାକି ଯେନ୍ଟା ପାଏନ୍ ଘିଚବାର୍ କଥା ସେଟା ରହିଯାଇଛି। ବେଲେ ବାବୁ, ଆଜ୍ କୁଆଁକେ ଜମ୍ କରବୁ ନା ପାରୁ? ନାଇଁ ନାଇଁ, ପାଇପ୍ଟା ଆନବୁ। ହଁ, ଚେର୍ ମାନେ ବି ବହୁତ।
କେତେ ପାଣି ପଳେଇ ଆଉଛି।
ଦେଖୁନ୍ ସାଙ୍ଗମାନେ, ଏଇଟା ବାହାରି ଗଲୁ, ଆମେ ବରଗଡ଼ ଯାଉଛୁଁ। ଆଉ କାହିଁ ଯାଉଛୁଁ, କେନ୍କେ ଯାଉଛୁଁ ଯେ ଚାଲୁନ୍ ଦେଖିଲେ ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଜାନବେ କେନ୍କେ ଯାଉଛୁଁ ଯେ। ଆଉ ଆମେ ରେଡ଼ି ହେଇଗଲୁନ। ଆଉ ଭାବୁଥିବେ, ଦେଖୁନ୍ ଏତ୍କି ଖରା କରିଛି ଯେ ନା କହୁନ, 11:33 ହେଇଗଲାନ, ଇହାଦେ ବାହାରୁଛୁଁ ଏଇଟା। ଆଉ ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ ବୋଲି ଏଇଟା ରେଡ଼ି ହେଇଗଲୁନ। ଏଠି ବାବୁ ବି ରେଡ଼ି ହେଇଗଲାନ। ଦେଖୁନ୍, ମା ପୁଅ ଆମେ ରେଡ଼ି ହେଇଗଲୁନ, ମା ପୁଅ ହିଁ ଯିମୁ। ବୋଲେ ଚାଲୁନ୍, ବାହାରଲୁନ, ଚାଲୁନ୍ ଯିମା। ଦେଖୁନ୍ ସାଙ୍ଗମାନେ, ଏଇଟା ଗାଡ଼ିନୁ ବସଲୁ ସମସ୍ତେ। ଆଉ ଆମର ଯାଉଁ ଯାଉଁ 11:30 ହେଇଯାଇଥିଲାନ। ବେଲେ ବାହାରକେ ଯିବି ବେଲେ ଜୀବନଟା ଯେନ୍ତା ଲାଗୁଛି ଯେ ନାଇଁ କହନ। ଗାଡ଼ିନୁ ବସିଥିଲେ ତ କିଛି ନାଇଁ ଲାଗ୍ବାର୍, ଗାଡ଼ିନୁ ଟିକେ ଯଦି ଉତରି ନେବେ ଜୀବନ ଛାଡ଼ି ଯାଉଛି। ଆଉ ଦେଖୁନ୍, ପହଞ୍ଚି ଗଲୁ ମୋର୍ କାକା ଘରକେ, ସାମାନ ପତ୍ର ସବୁ ବାହାର କରୁଛୁ। ଆଉ ଯେତେବେଲେ ଢୁକଲା ବେଲକେ ସେ ମୋର୍ ଭାଇର ପୁଅଟା ସେ ବି ଆମକୁ ଟାକିଥିଲା, ନାଇଁ ଗାଧିଥେନ, ଆର୍ ଗାଧୁଛେ ସେ ଯାଇକରି। ବେଲେ ତାହାକେ ଯାଇକରି ଟିକେ ଦେଖିଲି, ମଜା କଲି, ତାର୍ ସାଙ୍ଗେ କଥାବାର୍ତ୍ତା ଟିକେ ଏଇଟା କଲି। ଆର୍ ସେ ଗାଧୁଥିଲା। ଆର୍ ଆମର୍ ବାବୁର ଚପଲ ଖୁଲବାର୍ ଦେଖ, ବସିକରି ଅଥା ହେଇଯାଇଛେ ପୁରା। ଆଉ ଦେଖୁନି ଗାଧୁଛେ, ଆଉ ଥଣ୍ଡା ପାଏନ୍ ଲାଗି ବୋଲି ଡାଇରେକ୍ଟ ପାଏନ୍ ଚଲେଇକରି ଗାଧୁଛେ, ଯେନ୍ତା ଲାଗୁଛେ ଯେ। ଆର୍ ଆମର୍ ପହଞ୍ଚିଲା ବେଲକେ 12:35 ହେଇଯାଇଥିଲାନ। ଆର୍ କହୁଛେ, ଆଣ୍ଟି, ପାଏନ୍ ଗୋଡ଼ ହାତ ଧୁଇବ ବେଲେ ଇନୁର୍ ପାଏନ୍ ଧୁଅ, ଟାଙ୍କିଟା ଧୁଇବ ବେଲେ ପୁରା ଚଟ୍ କରିଛି ବୋଲି। ଆଉ ଦେଖୁନ୍, ହୁଦେ ପହଞ୍ଚି ଯାଇଛୁଁ ଖରା ମାସେ। ଆଉ ତାର୍ ପରେ ଏଇଟା ଲଗା ଟିକେ ବୋଇଲି, 2 ସେକେଣ୍ଡ ପୁରା ଲଗେଇ ନେସି, ତାର୍ ଏତ୍କି ପୁରା ଦୁଇ ଷ୍ଟେପ୍ ଲଗାବା, ଘାକେ ଲଗେଇ ନେସି। ଦେଖୁନ୍, ପୁରା ଟୋପୋ ଟୋପୋ ଲଗେଇ ନଉଛି। ଆଉ ଏଇଟା ଯେଭେ ଗଲେ ମୁଇଁ ଘାଏ ତାହାକେ ଲଗେଇ ବଲସି। ଆଉ ମତେ ବତେଇଥିସି ବି, ମୁଇଁ ଦୁଇଥର ତିନିଥର ବତାଲେ ଯାଇକି ସୁର୍ କରସି, ନାହେଲେ ବି ସୁର୍ ନାଇଁ କରିପାରେ। ଆଉ ଆମର୍ ବାବୁ ଆଉ ତାର୍ ମାମୁଁ ବି ଅଥା ହେଇଗଲେ ଏଇଟା ଲଗାବାର୍ ଥି। ଆଉ ଯେତ୍କି ଜିନିଷ୍ ରଖିଛେ ଯେ ଖେଲନା ବୁଲନା ନାଇଁ କହନ, ସବୁ ବାହାର କରିନେଲା ସେ ଆମର୍ ସାନ ବାବୁର୍ ଲାଗି ବୋଲି। ଆର୍ ଦୁଇ ଲୋକ ମିଶିକରି ଖେଲଲି। ଆରୁ ଆମେ ଆର୍ କାହିଁ ଶୁଆଶୁଇ କରତୁ, ସଭେ ବସିକରି ଗୁଟେ ରୁମ୍ନୁ କଥାବାର୍ତ୍ତା ଏନ୍ତା। ଆଉ ଆମେ ଜମଲେ କିନି ଆମର୍ ଭାଇ ବହେନ୍ ସମସ୍ତେ ଆମେ ତାସ୍ ଖେଲସୁଁ, ଭଲ୍ ଲାଗ୍ସି, ମଜା ଲାଗ୍ସି। ତାସ୍ ଘାଏ ବି ଖେଲନୁ। ଦେଖୁନ୍, ଲଗେଇ ନେଲା ଗୁଟେ ଷ୍ଟେପ୍, ଆର୍ ଗୁଟେ ଷ୍ଟେପ୍ ଲଗା ବୋଲଛେ, ଏଟା ଲଗଉଛେ ଦେଖୁନ୍। ଆଉ ଏତେଟି ଔଷଧ ହେସି ଯେ ସମକୁ ଦେଖିକରି ନାଇଁ କହୁନ। ସେ ଆମର୍ ଘରକେ ଆଇଲେ ବି ତାର୍ ବହୁତ ସେଟା ଆଣ୍ଟି ବେଲେ ଜୀବନ ପୁରା। ଆଉ ଆମେ ସମସ୍ତେ ହେନ୍ତା ଆମର୍ ନାନାମାନଙ୍କୁ ବି ଆମେ ବି ହେନ୍ତା ହଉଥିଲୁ ଆଉ ହଉଛୁଁ। ତେଲ୍ ସେ ମୋର୍ ନାନାମାନେ ବି ବୁଢ଼ୀ ବୁଢ଼ୀ ହେଲେନ, କିନ୍ତୁ ଆମକୁ ମୋର୍ ନାନାମାନଙ୍କୁ ଦେଖିଲେ ବହୁତ ଔଷଧ ଲାଗ୍ସି ଆର୍ ସେମାନେ ବି ବହୁତ ଶୋକ କରସନ୍। ଆଉ ସମକିରର୍ ଘରେ ହେନ୍ତା ନାଇଁ ଥାଏ, ଦେଖିବେ କିଏ କାର୍ ମା ଘରର୍ ସେନ୍ତା ଥିସି, କିଏ କାର୍ ଶାଶ୍ ଘରର୍ ସେନ୍ତା ଥିସି। ବେଲେ ଯିଏ ଯାହାକେ ଟିକେ ଶୋକ କରସି, ସେନ୍ତେ ହିଁ ଶୋକ ବଢ଼ତେଲ୍ ବଢ଼ତେଲ୍ ଆଏସି। ତ ହେଥିର୍ଲାଗି କିଛି ଜୀବନ ଧରିକରି ନାଇଁ ଯାଉଁ, ଇ ଶୋକ ଏ ସବୁ। ତେର ଘାଏ ବସି ସାରିଲା ପରେ ଖାନା ପିନା କଲୁ। ଯେହେତୁ ଗୁରୁବାର ଥିଲା, ସବୁ ସାଧା ସାଧା। ଏଟାକେ ଦେଖୁନ୍, ଦାଏଲ୍ ବି ନାଇଁ ଖାଏଁ ବୋଲୁଛେ। ଆଉ ଦେଖୁନ୍, ସମସ୍ତେ ଖାଇ ବସିଲେ। ଏଇଟା ଭାଇ ବହେନ୍ ମାନେ ବଇଛନ୍। ଆଉ ଇଆଡ଼େ ଖାଉଛନ୍ ମୋର୍ କାକା, ମୋର୍ ଭାଇମାନେ ଖାଉଛନ୍ ସମସ୍ତେ। ଆର୍ ସମସ୍ତେ ମାନେ ଖାଇସାରିଲେ କି ଆମେ ଖାଇଲୁ। ଆଉ ତାର୍ ପରେ ଚାଲୁନ୍ ଯିମା ବେରକେ। ଦେଖୁନ୍ ସାଙ୍ଗମାନେ, ଆମେ 5:30 ହେଇଗଲାନ। ଆଉ ଏଇଟା ବାହାରିଲୁ ଘରୁ ଇହାଦେ। ମୋର୍ କାକା ଘରକେ ଆଇଛୁଁ, ଖାନା ପିନା ସବୁ ସଲା, ଟିକେ ଟିକେ ରେଷ୍ଟ ନେଲୁ। ଆଡ଼େ ବାହାରକେ ତାକର୍ ବୁଲି ଆଇଛୁଁ। ଚାଲୁନ୍ ଦେଖମା ବାରିଆଡ଼େ କାଁ କାଣା ଅଛି ଯେ, ବୁଲମା ଟିକେ।
ମୁଇଁ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ଏଇଟା ହଉଛି ଡାଲିମ୍ ଗଛ। ଏଇଟା ଆମ୍ ଗଛ ମାନେ ଏଇ ବର୍ଷ ଏଇଟା ଫଲିଛେ ଆମ୍ ମାନେ। ଦେଖୁନ୍, ଏଇଟା ଛୋଟ ଛୋଟ ହେଇଥିଲା, କେତେ ଗଛ ଜଗେଇ ନେଇଛନ୍। କେଁ କେଁ ଗଛ ମାନେ ଏଇଟା ଜଗା ହେଇଛି, ବହୁତ ଅଏଲା ଗଛ ଏଇଟା। ଏଇଟା ଦେଖ, ଏଇଟା କାଁ ଗଛ କହ ତ?
ଏଇଟା କାଁ ହୋଇ?
କାଜୁ। କାଜୁ ଗଛ କେତେ ପଡ଼ିছে ଦେଖ ରେ।
ଆମର ଘରେ ବି ହେଇଥିଲା କେତେ।
ଫଲିଥିଲା। ହେ ଦେଖ, ପୁରା ବଢ଼ିଆଟା ଗୋଟେ ପାଚିଛି। କାଜୁ। ତାରପରେ ଦେଖୁନ୍, ଏଇଟା 7 ବାଜିଲା ଯେନ୍ତା ଘରୁ ଟିକେ ବାହାରି କରି ଖାନା ପିନା ଟିକେ ଖାଇବାର୍ ଲାଗି ଛୁଆମାନଙ୍କୁ ବୁଲି ବୁଲା ଆନଲୁ ଆର୍ ଖାନା ପିନା ଖାଇକରି ସିଧା ଘରକେ ପଲାଲୁ।